ଏଠି କ'ଣ ହେଇଛି ଆମ ଜୀବନରେ? ଆମେ ଅନ୍ୟ ଉପରେ ଆଧିପତ୍ୟ, ଆମର ଅଧିକାର ସାବ୍ୟସ୍ତ କରୁ। ଶୁଣନ୍ତୁ, ଏ ସୃଷ୍ଟି ଏଇଠି ଅଧିକାର କାହା ଉପରେ କାହାର ଅଧିକାର କହିବା ପ୍ରସଙ୍ଗରେ ଟିକେ ବିଶ୍ରାମ ନେଇଯାଉଛି। ଏ ଧରିତ୍ରୀ ଉପରେ କାହାର ଅଧିକାର? ଆପଣଙ୍କର ଅଧିକାର, ମୋର ଅଧିକାର, କାହାର ଅଧିକାର? ଶୁଣନ୍ତୁ, ଏ ଧରିତ୍ରୀ ଉପରେ କେବଳ ଜଣଙ୍କର ଅଧିକାର। ଧରିତ୍ରୀର ନାମ ହେଉଛି ଗୋ। ଏ ଧରିତ୍ରୀ ଉପରେ କେବଳ ଜଣଙ୍କର ଅଧିକାର, ସେ ହେଉଛି ଗୋମାତା। ଏ ହେଉଛି ଶାସ୍ତ୍ର ବଚନ, କୌଣସି କଳ୍ପନା ନୁହଁ। ଏ ଧରିତ୍ରୀ ଉପରେ ପୂର୍ଣ୍ଣ ଅଧିକାର ହେଉଛି ଗୋବଂଶ, ଏବଂ ଗୋମାତାର ଯିଏ ସେବା କରିବ, ସେବକ ହିସାବରେ ସେ ରହିବ। ଶୁଣନ୍ତୁ, ଆମ ବୈଦିକ ପରମ୍ପରାରେ ମୁନି ଋଷିଙ୍କର ବଚନ ହେଉଛି, ଧରିତ୍ରୀ ହେଉଛି ଗୋ। ଏ ଧରିତ୍ରୀ ଉପରେ ପୂର୍ଣ୍ଣ ଅଧିକାର ହେଉଛି ଗୋମାତାଙ୍କର, ଏବଂ ଯେଉଁମାନେ ଗୋମାତାଙ୍କର ସେବା କରିବେ ସେମାନେ। ଗୋମାତାଙ୍କ ସେବା କିଏ କରିବ? କହିଲେ ଯେ ଚାଷ କରୁଥିବ ବୈଶ୍ୟ, କୃଷି, ଗୋରକ୍ଷା, ବାଣିଜ୍ୟ। ଶୁଣନ୍ତୁ, ସେଠି ଗୋରକ୍ଷା ଶବ୍ଦ କୁହାଯାଇଛି। ଗୋ ସେବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ଗୋ ସେବା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଗୋ ସେବା କରିବା କାରଣରୁ ଆମେ ପୃଥିବୀ ପକ୍ଷରେ ରହିବୁ। ବୁଝିଲ ନା ନାହିଁ? ବର୍ତ୍ତମାନ ଆମେ ଯେତେବେଳେ ପୃଥିବୀ ପକ୍ଷରେ ରହିଲୁ, ଆମର କେତିକି ଅଧିକାର? ଗୋ ସେବା ପାଇଁ ଘରଟିଏ ଦରକାର, ଆମର ଘରଟିଏ କରି ରହିଲୁ। କହିଲେ ଗୋ ସେବାକୁ ମାଧ୍ୟମ କରିକି ଯାହା ସବୁ କାମ ଦରକାର, କିଏ ଚାଷ କଲା, କିଏ ବେପାର ବାଣିଜ୍ୟ କଲା, ଯେତିକି ଯେତିକି ଦରକାର। କିନ୍ତୁ ଏଠି କ'ଣ ହେଲା? ଭାରତ ପୃଥିବୀ ପକ୍ଷରେ ଲୋଭରେ ପଡ଼ିକିରି ଆମେ କହିଲୁ ପୃଥିବୀ ଉପରେ କେବଳ ଆମର ଅଧିକାର, ଅନ୍ୟ କାହାର ନୁହଁ। ମଣିଷ ନିଜର ଅଧିକାରକୁ ସାବ୍ୟସ୍ତ କରିଛି। ପୃଥିବୀ ଉପରେ ଅତ୍ୟାଚାର, ଧରିତ୍ରୀ ଉପରେ ଅତ୍ୟାଚାର। ଏଠି ଶାସ୍ତ୍ରକାରମାନେ କହୁଛନ୍ତି, ସମସ୍ତ ଜଙ୍ଗଲ, ସମସ୍ତ ପର୍ବତ, ସମସ୍ତ ନଦୀ ଅବବାହିକା, ଏ ସବୁରେ ଗୋମାନଙ୍କର ପୂର୍ଣ୍ଣ ଅଧିକାର, ଅନ୍ୟ କାହାର ଅଧିକାର ନାହିଁ। ପୂର୍ଣ୍ଣ ଅଧିକାର। ସମଗ୍ର ଜଙ୍ଗଲ, ସମଗ୍ର ପର୍ବତ, ସମଗ୍ର ନଦୀ ଉପତ୍ୟକା ଉପରେ ଗୋବଂଶର ପୂର୍ଣ୍ଣ ଅଧିକାର, ଅନ୍ୟ କାହାର ନାହିଁ। ଆମେ କିଏ? ଆମର ହତ୍ୟା କରିବା ଦରକାର, ନିହତ୍ୟା। ଏଠି ହଉଛି କାହାକୁ ମାରିବ? ଏଠି ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍, ହତ୍ୟା କର। କାହାକୁ ହତ୍ୟା କରିବ? ନିଜ ଭିତରେ ଥିବା ଅହଙ୍କାରକୁ ହତ୍ୟା କର। ଅହଙ୍କାର ତିନୋଟି ଦିଗ କହିବେ: ବ୍ୟକ୍ତିତ୍ୱ, କର୍ତ୍ତୃତ୍ୱ ଏବଂ ପ୍ରଭୁତ୍ୱ। ଏ ତିନୋଟି ହତ୍ୟା କର। ସାଧକ, ତୁମେ ସାଧନା କରିବାକୁ ଆସିଛ, ନିଜେ ଆତ୍ମହରା ହେବ ନହେଲେ ସାଧନା ହେବନି। ଶୁଣନ୍ତୁ, ଆତ୍ମହରା କଥା ପ୍ରସଙ୍ଗରେ କି କଥା ଏମିତିକା ପ୍ରସଙ୍ଗ କି ମୁଁ ଆତ୍ମହରା ହେଇଗଲି, ଅର୍ଥାତ୍ ମୁଁ ନିଜକୁ ନିଜେ ଭୁଲିଗଲି। ଆତ୍ମହରା ଶବ୍ଦର ଅର୍ଥ ହେଉଛି ନିଜକୁ ନିଜେ ଭୁଲିଯିବା। ଏଠି ଆତ୍ମହରା ଶବ୍ଦର ଅର୍ଥ ହେଉଛି ନିଜର ତଥାକଥିତ ଆତ୍ମ ଅହଂ, ଅହଂକୁ ବିନାଶ କରିବ। ଅହଙ୍କାର ଯେପର୍ଯ୍ୟନ୍ତ ଥିବ ବ୍ୟକ୍ତି ଭିତରେ, ସାଧନା ପଥରେ ଆଗେଇବା ବଡ଼ କଷ୍ଟ। ଅହଙ୍କାର ବଡ଼ ଛଦ୍ମବେଶ ଧରିକି ଆସେ। ଆମକୁ ଭଲରେ ବୁଝେଇ ସୁଝେଇକି ପୁଣି ଅଧପତନ ଆଡ଼କୁ ଟାଣିଦିଏ। ଅର୍ଜୁନ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍, ତୁ ଯଦି ହତ ବା ନିହତ ହବୁ, ତାହେଲେ ସ୍ୱର୍ଗ ଲାଭ ହବ। ସ୍ୱର୍ଗ କଣ? ପୂର୍ବରୁ ଭଗବାନ କହିଛନ୍ତି, ଏଭଳିଆ ଯୁଦ୍ଧ ପାଇଁ ସ୍ୱର୍ଗ ଦ୍ୱାର ଖୋଲିଯାଏ। ପୂର୍ବ ଶ୍ଲୋକମାନଙ୍କରେ ଭଗବାନ କହିଛନ୍ତି, ସ୍ୱର୍ଗ ଦ୍ୱାର ଅପାବୃତମ। ସ୍ୱର୍ଗ କଣ? ସ୍ୱର୍ଗ ଯେଉଁମାନେ ଅମର କୋଶ ପଢ଼ିଥିବେ ସଂସ୍କୃତରେ, ସ୍ୱର ବ୍ୟୟମ ସ୍ୱର୍ଗନାକ ତ୍ରିଦିବ ଦଶରାଳୟ। ତ ସ୍ୱର୍ଗରେ ଦେବତାମାନେ କୁଆଡ଼େ ଗଲେ? ସ୍ୱ ଶବ୍ଦ ବା ସ୍ୱ ଶବ୍ଦ ଶୂନ୍ୟବାଚକ। ସ୍ୱ ଶବ୍ଦ ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଭୂର୍ଭୁବଃ ସ୍ୱଃ, ଏ ସ୍ୱ ଶୂନ୍ୟବାଚକ। ସ୍ୱ ସ୍ୱର୍ଗ ଶବ୍ଦର ପରିଭାଷା ଦେବାକୁ ଯାଇ କହିଛନ୍ତି ସୁ ରୁଜ୍ ଧାତୁ, ରୁଜ୍ ଧାତୁ ଗତିବାଚକ। ସ୍ୱର୍ଗ ଶବ୍ଦ ସୃଷ୍ଟି ହେଇଛି କଣ? ସୁ ସୁନ୍ଦର, ରୁଜ୍ ଧାତୁ ଗତିବାଚକ, ସେଠୁ ସ୍ୱର୍ଗ ସୃଷ୍ଟି ହେଇଛି। ଯୋଉଠିକି ଗତି କଲେ ଗତି ସୁନ୍ଦର ହୁଏ, ଯୋଉଠିକି ଗତି କଲେ ପ୍ରାପ୍ତି ମଧ୍ୟ ସୁନ୍ଦର ହୁଏ, ତାହା ହେଉଛି ସ୍ୱର୍ଗ। କୋଉଠିକି ଗତି କଲେ ଗତି ସୁନ୍ଦର, କୋଉଠିକି ଗତି କଲେ ପ୍ରାପ୍ତି ସୁନ୍ଦର। ଦେଖନ୍ତୁ, ଏ ଦେହ ଭିତରେ ଧରନ୍ତୁ ଆମର ମନ ଓ ଚେତନା ଯଦି ଏଇଠି ବେଶୀ ସମୟ ରହିବ, ଟଙ୍କା ପଛରେ, ଏଠି ଅଛି ଟଙ୍କା, ଧନ ସମ୍ପତ୍ତି, ଜମି ବାଡ଼ି, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ମଟର ଗାଡ଼ି, ଯାହା ସବୁ ଅଛି, ମନ ଏଠି ରହିବ। ନାରୀ ପୁରୁଷଙ୍କ ପ୍ରତି ପରସ୍ପର ପ୍ରାକୃତିକ ଆକର୍ଷଣ, ଯୌନ ସମ୍ଭୋଗ, ପରସ୍ପର ରୂପ ଲାବଣ୍ୟ ପ୍ରତି ଆକର୍ଷଣ ଏଠି ରହିଲେ। ଖାଦ୍ୟ ପାନୀୟ, ଖାଦ୍ୟ ଲାଳସା, ଖାଦ୍ୟ ଲାଳସା ରହିଲେ ମନ ଅପବିତ୍ର ହେବ। ଏଠି ରହିଲେ ଦମ୍ଭ, ଦର୍ପ, ଅହଙ୍କାର, ଅସ୍ମିତା। ତାହେଲେ ଆମ ମନ ଏଠି ରହିଲେ ସୁନ୍ଦର ହେବ କି ନାହିଁ? ଏଠି ରହିଲେ ଆମ ମନ ସୁନ୍ଦର ହେବ କି ନାହିଁ? କୋଉଠି ରହିଲେ, କୋଉଠିକି ଗତି କଲେ, କୋଉଠି ସ୍ଥିତି ଲାଭ କଲେ ସ୍ୱର୍ଗ, ସୁ ରୁଚି, କୋଉଠି ଗତି କରି କୋଉଠି ସ୍ଥିତି ଲାଭ କଲେ ମଣିଷର ଜୀବନ ସୁନ୍ଦର ହେବ? ଏଇଠି ସେ ସୁନ୍ଦର ସ୍ଥାନ ହେଉଛି ସ୍ୱର୍ଗ। ଶୁଣନ୍ତୁ, ମୂଳାଧାର ହେଉଛି, ଆସିବ ପରବର୍ତ୍ତୀ ପର୍ଯ୍ୟାୟରେ, ମୂଳାଧାର ହେଉଛି ମହି, ମୂଳାଧାର ହେଉଛି ମହି, ପରେ ବୁଝିବୁ। ସ୍ୱର୍ଗ ହେଉଛି ଉର୍ଦ୍ଧ୍ୱମୁଖୀ ଗତି। ଉର୍ଦ୍ଧ୍ୱମୁଖୀ ଗତି ହେଲେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଘଟିବ। ଅହଙ୍କାରର ଖେଳ ଏଠି, ଅହଙ୍କାରର ଖେଳ ଏଠି। ଅହଙ୍କାରକୁ ବିନାଶ କଲେ ବ୍ୟକ୍ତି ଉର୍ଦ୍ଧ୍ୱମୁଖୀ ହେବ। ବ୍ୟକ୍ତି ଉର୍ଦ୍ଧ୍ୱମୁଖୀ ହେଲେ ଆକାଶ ମଧ୍ୟରେ ଗତି କରିବା ସାମର୍ଥ୍ୟ ଆସିବ। ଏ ଆକାଶ ଭିତରେ ଗତି ହେଉଛି କଣ? ଆଖି ବନ୍ଦ କଲେ ସାଧକ, ତାର ଯଦି ମନ ଟିକେ ପବିତ୍ର ହେଇଥିବ, ଅହଙ୍କାର ଯଦି କମିଥିବ, ଆଖି ବନ୍ଦ କଲେ ଅନ୍ତରାକାଶ ଦର୍ଶନ କରିବ। ଶୁଣନ୍ତୁ, ଆଖି ବନ୍ଦ କଲେ ଅନ୍ତରାକାଶ ଦର୍ଶନ କରିବ। ଆକାଶରେ ପୁଣି କଣ? ନାନା ପ୍ରକାର ଜ୍ୟୋତି ଦର୍ଶନ ହେବ। ମନ ହୃଦୟ ଆନନ୍ଦରେ ଭରିଯିବ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ। ସ୍ୱର୍ଗ ଶବ୍ଦର ଅର୍ଥ ଯୋଉଠି ଦେବତାମାନେ ନିବାସ କରନ୍ତି। ସ୍ୱର୍ଗ ଶବ୍ଦ ଅର୍ଥ ଯୋଉଠି ଶୋକ ନାହିଁ, ଯୋଉଠି ଦୁଃଖ ନାହିଁ, ଯୋଉଠି ଜରା ନାହିଁ, ଯୋଉଠି ମୃତ୍ୟୁ ନାହିଁ, ଯୋଉଠି ରୋଗ ନାହିଁ, ଯୋଉଠି ବିଭୀଷିକା ନାହିଁ, ସେ ହେଉଛି ସ୍ୱର୍ଗ। ସ୍ୱର୍ଗ ହେଉଛି କଣ? ଯୋଉଠି ଜରା ନାହିଁ, ମୃତ୍ୟୁ ନାହିଁ, କ୍ଷୁଧା ତୃଷ୍ଣା ନାହିଁ, ବିଭୀଷିକା ନାହିଁ, ଶୋକ ନାହିଁ, ବାର୍ଦ୍ଧକ୍ୟ ନାହିଁ, ଏ ହେଉଛି। ଅର୍ଥାତ୍ ବ୍ୟକ୍ତି ଯେତେବେଳେ ସାଧନା କରି ଉର୍ଦ୍ଧ୍ୱମୁଖୀ ହେବ, ବ୍ୟକ୍ତି ସାଧନା କରି ଉର୍ଦ୍ଧ୍ୱମୁଖୀ ହେବ, ଅହଙ୍କାରର ବିନାଶ ଘଟିଛି, ତା ଭିତରେ କେବଳ ଆତ୍ମ ଉପଲବ୍ଧି, ଆତ୍ମାର ମୃତ୍ୟୁ ନାହିଁ, ଜରା ନାହିଁ, କ୍ଷୁଧା ନାହିଁ, ତୃଷ୍ଣା ନାହିଁ, ଅହଙ୍କାର ନାହିଁ, ଅଭିମାନ ନାହିଁ, ଆତ୍ମସ୍ଥିତି, ବ୍ରାହ୍ମୀ ସ୍ଥିତିରେ ଉପନୀତ ହେବ। ଅର୍ଜୁନ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ। କଳ୍ପନା କରନ୍ତୁ, ଆମେ କଣ ସେଇ ଅନୁଭୂତି ଆଣିବାକୁ ଚାହୁଁ? ଆଉ ସତରେ କଣ ଚାହୁଁଛୁ? କୌଣସି ଟିକେ ସାମାନ୍ୟ ଘଟଣା ଘଟିଗଲା ପରେ ଆମ ଭିତରେ ପ୍ରତିକ୍ରିୟା, କ୍ରିୟା ତ ନୁହଁ, ପ୍ରତିକ୍ରିୟା। ଅର୍ଜୁନ ନିଜ ମନକୁ ଟିକେ ସଜାଡ଼ିଲେ, ଯୁଦ୍ଧ କରିବାକୁ ପ୍ରସ୍ତୁତ। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଅର୍ଜୁନ, ନିଜ ଭିତରେ ଅହଙ୍କାରକୁ ମାର। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍ ଜିତ୍ୱା ବା ଭୋକ୍ଷ୍ୟସି ମହୀମ୍। ଅର୍ଜୁନ, ସାଧନା କରୁ କରୁ ଯଦି ସମାଧିସ୍ଥ ହେଇଗଲ, ଗୁରୁ କୃପାର, ଈଶ୍ୱର କୃପାରୁ, ହୁଏତ